ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ବୁନ୍ଦିର ରେସିପି। ଫ୍ରେଣ୍ଡସ୍, ମୁଁ ଏଇ ଗଣେଷ ପୂଜା ଉପଲକ୍ଷେ ମୁଁ ପ୍ରଥମ ଥର ଏଇ ବୁନ୍ଦିକୁ ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ବେସନ, ସେଥିରେ 2 ପିଞ୍ଚ ଲୁଣ ଦେଇଦେବା। ଛୋଟ ଚାମଚରେ 2 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। ଫ୍ରେଣ୍ଡସ୍, ଏଠି ଖାସ୍ତା ବନେଇବାନି, ଖାଲି ତେଲ ଦେଇଦେବା ଯେମିତି କୁରକୁରି ହେବ ବୁନ୍ଦି ଗୁଡ଼ିକ। ଆଉ ଏଇ କପ୍ରେ ମୁଁ ଅଧା କପ୍ ପାଣି ବ୍ୟବହାର କରିବି, ଗୋଟେ କପ୍ର ଅଧା ପାଣି ବ୍ୟବହାର କରିବି। ତ ଧୀରେ ଧୀରେ ଏପରି ପାଣି ଦେଇକି ଆମେ ତାର ବ୍ୟାଟର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ବହଳିଆ ରହିବା ଦରକାର, ବେଶୀ ପାଣି ନୁହଁ କି ବେଶୀ ବହଳିଆ ନୁହଁ। ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଫେଣ୍ଟି ନେଲେ ବୁନ୍ଦି ଗୁଡ଼ିକ ଭଲ ଭାବରେ ଫୁଲିଥାଏ ଆଉ ଭଲ ଭାବରେ ବୁନ୍ଦି ଗୁଡ଼ିକ ହେଇଥାଏ। ଏହିପରି ଗୋଟେ ଜାଲି ସାହାଯ୍ୟରେ ଆମେ ତାକୁ ଛାଣିବା। ସେଥିରେ ଟିକେ ତେଲ ମାରିଦେବା ଆଉ ତେଲ ଗରମ ହେଲା କି ନାହିଁ ଆମେ ଟିକେ ଚେକ୍ କରିନେବା। ତ କିଛି ଡ୍ରପ୍ ବ୍ୟାଟରକୁ ପକେଇ ଆମେ ଚେକ୍ କରିନେଲେ ତ ବୁନ୍ଦି ଉଠି ଆସୁଛି ତେଲ ଉପରକୁ। ତ ଆମର ତେଲ ରେଡ଼ି ହେଇଯାଇଛି। ଏବେ ଆମେ ବୁନ୍ଦି ଗୁଡ଼ିକୁ ଛାଣି ନେବା। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, କେମିତି ଗୋଟି ଗୋଟି ହେଇଛି ବୁନ୍ଦି। ଏହିପରି ତେଲରେ କିଛି ସମୟ ଛାଣି ନେଲା ପରେ ଆମେ ତେଲରେ ଏହାକୁ ବାହାର କରିନେବା। ପୁଣି ଥରେ ସେଇ ଜାଲିକୁ ପୋଛିକି ଆମେ ପୁଣି ଥରେ ଏମିତି କରିନେବା। ଫ୍ରେଣ୍ଡସ୍, ବ୍ୟାଟରଟିକୁ ବେଶୀ ପାଣିଆ କଲେ ସେ ଲମ୍ବା ଲମ୍ବା ହେଇକି ବୁନ୍ଦି ହେବ ଆଉ ଭଲ ହେବନି ବି। ତ ଏହିପରି ବ୍ୟାଟରଟିକୁ ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହଁ, ସେଇଭଳି କନସିଷ୍ଟେନ୍ସିରେ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟି ଗୋଟି ହେଇକି ଅଛି ପୁରା ବୁନ୍ଦି ଆଉ ଗୋଲ ଗୋଲ ବି ହେଇଛି। ଏମିତି ସବୁ ବୁନ୍ଦି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ କେତେ କ୍ରିସ୍ପି ହେଇଛି। ଏହାକୁ ଆପଣ ରାଇତା ମଧ୍ୟ ବ୍ୟବହାର କରିପାରିବେ ବା ଶୁଖା ମିକ୍ସଚର ଭଳିଆ ବି ବ୍ୟବହାର କରିବେ। ଗୋଟେ ଜାରରେ କିମ୍ବା ଏୟାର କଣ୍ଟେନରରେ ଆପଣ ଏହାକୁ ରଖିକି ଯେଉଁଥିରେ ହେଲେ ଆପଣ ଏହାକୁ ବ୍ୟବହାର କରିପାରିବେ। ଏହାପରେ ଆମେ ଶିରା ବନେଇ ନେବା। ଗୋଟେ ବାଉଲରେ ଚିନି ନେଇଯିବା ଆଉ ଯେତିକି ଚିନି ନେଇଛେ ସେତିକି ହିଁ ପାଣି ନେବା। ଫୁଡ୍ କଲର୍ ରେଡ୍ କଲର୍ ବ୍ୟବହାର କରିବା ଆଉ କିଛି ଚାରମଗଜ ଆଉ କାଜୁକୁ ପକେଇବା। ଏଠି ମୁଁ କିଛି ଆଲମଣ୍ଡ ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଡ୍ରାଇ ଫ୍ରୁଟ୍ସ ବ୍ୟବହାର କରନ୍ତୁ। ଗୁଜୁରାତି ପାଉଡର ହାଫ୍ ଟେବଲ ସ୍ପୁନ୍ ପକେଇବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା ଆଉ ଚିନି ଗୁଡ଼ିକ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏହିପରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପରି ଗୋଳେଇ ନେବା ଆଉ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଚେକ୍ କରିନେବା। ଯେମିତି ଅଠା ଅଠା ଲାଗିଲେ ଆମେ ସବୁ ବୁନ୍ଦି ଗୁଡ଼ିକୁ ସେଥିରେ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିରା ଏବେ ରେଡ଼ି ହେଇଗଲା ଆଉ ତାର ଅଠା ଅଠା ଲାଗିବା ଷ୍ଟାର୍ଟ ହେଇଗଲାଣି। ଏବେ ସବୁ ବୁନ୍ଦି ଗୁଡ଼ିକୁ ପକେଇ ନେବା। ଫ୍ରେଣ୍ଡସ୍, ଆପଣ ଯଦି ଜୁସି ବୁନ୍ଦି ଚାହୁଁଛନ୍ତି ବା ଶିରା ବୁନ୍ଦି ଚାହୁଁଛନ୍ତି, ବୁନ୍ଦି ଗୁଡ଼ିକ ନରମ ଥିବା ଭଳି ଚାହୁଁଛନ୍ତି, ତାହେଲେ ଶିରାରେ 2 ଚାମଚ ଲେମ୍ବୁର ରସ ପକାଇ ଦିଅନ୍ତୁ, ଯାହାଫଳରେ ବୁନ୍ଦି ଗୁଡ଼ିକ ଟାଣ ହେବନି, ସଫ୍ଟ ହେଇକି ରହିବ। ତ ମୁଁ ଏଠି ବୁନ୍ଦି ଗୁଡ଼ିକ ଶୁଖା ବୁନ୍ଦି ବନାଉଛି, ତ ସେଥିପାଇଁ ମୁଁ ଏଠି ଲେମ୍ବୁର ରସ ପକେଇନି। ଏହିପରି ସବୁଗୁଡ଼ିକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 10 ମିନିଟ୍ ପରେ ପୁଣି ଥରେ ଗୋଳେଇ ନେବା ଆଉ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଶୁଖା ଶୁଖା ବୁନ୍ଦି ରେଡ଼ି ହେଇସାରିଲାଣି। ବୁନ୍ଦି ଗୁଡ଼ିକ ଭଲ ଭାବରେ ଶିରା ଟାଣି ନେଇଛି। ତ ମୋତେ ଏଠି ଶୁଖା ବୁନ୍ଦି ଦରକାର ଥିଲା, ସେଥିପାଇଁ ମୁଁ ଲେମ୍ବୁର ରସ ପକେଇନି। ଯଦି ଆପଣଙ୍କୁ ନରମ ବୁନ୍ଦି ଦରକାର, ତାହେଲେ ଲେମ୍ବୁର ରସ 2 ଚାମଚ ଏଠି ପକେଇ ଦିଅନ୍ତୁ ଶିରାରେ, ତ ସେ ବୁନ୍ଦି ଗୁଡ଼ିକ ନରମ ହେଇକି ରହିବ। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେହେତୁ ମୁଁ ପ୍ରଥମ ଥର ବନେଇଥିଲି, ତ ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।